ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ବିଦ୍ୱେଷଣ ବିଷୟରେ କିଛି କହିବି, ମନ୍ତ୍ର ଏବଂ ତନ୍ତ୍ର। ଫ୍ରେଣ୍ଡ, ଆପଣମାନେ ଅଧିକାଂଶ ଲୋକ ଜାଣନ୍ତି, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଅନେକ ଏମିତି ଝିଅ କିମ୍ବା ପୁଅଙ୍କ ପ୍ରେମରେ ପଡ଼ିଯାଆନ୍ତି। ଆପଣ ହଜାର ବାର ମନା କଲେ ସୁଦ୍ଧା ସେମାନେ ମାନନ୍ତି ନାହିଁ, ଯାହା ସମାଜ ଆଖିରେ ତାହା ଗୋଟିଏ ଘୃଣ୍ୟ ହୋଇପାରେ। ସେଥିପାଇଁ ଫ୍ରେଣ୍ଡ, ତାହାକୁ ଆପଣ ବ୍ରେକ୍ ଲଗାଇବାକୁ ଚାହିଁଲେ ମଧ୍ୟ ଲଗାଇ ପାରନ୍ତି ନାହିଁ। ତେଣୁ ଆପଣ ସବୁବେଳେ ଚିନ୍ତିତରେ ରୁହନ୍ତି। ହୁଏତ ଆପଣଙ୍କ ଝିଅ ହୋଇପାରେ, ହୁଏତ ଆପଣଙ୍କ ଭଉଣୀ ହୋଇପାରେ, ହୁଏତ ଆପଣଙ୍କର ଯେକୌଣସି ସମ୍ପର୍କୀୟ ମଧ୍ୟ ହୋଇପାରନ୍ତି, କିମ୍ବା ଆପଣଙ୍କର ପୁଅ କିମ୍ବା ଆପଣଙ୍କ ଭାଇ, ଏମିତି କିଛି ସମ୍ପର୍କରେ ହୋଇଥାନ୍ତି। କିନ୍ତୁ ଆଉ ଜଣେ କ'ଣ ହୋଇଥାଏ, ସେ ହୋଇଥାଏ କିଏ ହୁଏତ ମଦୁଆ। ଧରିନିଅନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ପୁଅ, ସେ ପୁରା ତା'ର ଇଏ ସମାଜ ଆଖିରେ ପୁରା ଲୋ କ୍ୟାରେକ୍ଟର ଅଛି, କିନ୍ତୁ ଆପଣଙ୍କର ଝିଅ ତାହାର ହାଇ କ୍ୟାରେକ୍ଟର ଅଛି, ସେ ବହୁତ ଭଲ, କିନ୍ତୁ ତାହାର ପ୍ରେମରେ ପଡ଼ିଯାଇଛି। ଧରିନିଅନ୍ତୁ ଆପଣଙ୍କର ପୁଅ କୌଣସି ବେଶ୍ୟା ସଙ୍ଗତରେ ପଡ଼ିଯାଇଛି। ସେଥିପାଇଁ ଫ୍ରେଣ୍ଡ, ଆପଣ ସମାଜ ଆଖିରେ ମୁହଁ ଦେଖାଇବା ପାଇଁ ମଧ୍ୟ ଆପଣଙ୍କୁ ଟିକେ ଚିନ୍ତା ଲାଗେ। ସେଥିପାଇଁ ଫ୍ରେଣ୍ଡ, ଆପଣ ହଜାର ବାର ମନା କରନ୍ତି, କିନ୍ତୁ ସେ ଝିଅ କିମ୍ବା ପୁଅ ମାନେ ନାହିଁ। ତ ଆପଣ କ'ଣ କରିବେ ଏହି ସମୟରେ? ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏହି ତନ୍ତ୍ର ମନ୍ତ୍ର ମାଧ୍ୟମରେ ସେସବୁର ନିବାରଣ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଏଇଟା ଶ୍ରଦ୍ଧା ଆଉ ବିଶ୍ୱାସ ସହିତ କରିବେ, ନିଶ୍ଚୟ ସଫଳ ହେବ। କାରଣ ଏହା ମୁଁ ଅଧିକାଂଶ ଲୋକକୁ କହିଛି ଏବଂ ସେମାନେ ଏହା କରିଛନ୍ତି ଏବଂ ତାହାର ରିଜଲ୍ଟ ମଧ୍ୟ ମୁଁ ଜାଣିଛି, ଏହା ନିଶ୍ଚିତ କାମ କରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ କ'ଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପାରିବେ ଫ୍ରେଣ୍ଡ ଆପଣ, ତାହେଲେ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର ନିଶ୍ଚୟ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। କୌଣସି ଏକ ଅମାବାସ୍ୟା ଦିନ ଯାହା ଯାହା ମଧ୍ୟରେ ଆପଣ ବିଦ୍ୱେଷଣ କରିବାର ଅଛି, ମାନେ ଦୁଇ ଜଣଙ୍କୁ ଅଲଗା କରିବାର ଥିବ, ସେ ଦୁଇ ଜଣଙ୍କର ମାଟି ମାନେ ପାଦର ଧୂଳି ଆଣିବେ। ଗୋଟିଏର ବାମ ଗୋଡ଼ର ହେଲେ ଆଉ ଗୋଟିଏକର ଡାହାଣ ଗୋଡ଼ର ଧୂଳି କିମ୍ବା ମାଟି ଆଣିବେ। ତାପରେ ଦୁଇ ଜଣଙ୍କର ପିନ୍ଧିଥିବା କପଡ଼ା, ତାପରେ ଦୁଇଟି କଲା କପଡ଼ା, ବାସ୍ ଏସବୁ ଆପଣଙ୍କର ହେଇଗଲା। ତାପରେ ସେ ଦୁଇ ଜଣଙ୍କର ମାଟିକୁ ଆପଣ କ'ଣ କରିବେ, ଦୁଇଟି ମୂର୍ତ୍ତି ବନାଇବେ, ମାନେ କଣ୍ଢେଇ ଟାଇପ୍ର ମୂର୍ତ୍ତି। ମୁଁ କହୁନି ଯେ ଭଗବାନ ମୂର୍ତ୍ତି। ତାଙ୍କ ଗୋଡ଼ର ଯେଉଁ ମାଟି ଆଣିଥିବେ ସେ ମାଟିକୁ ଦୁଇଟି ମୂର୍ତ୍ତି କରିବେ ଏବଂ ତାଙ୍କର କପଡ଼ା ଯେଉଁ ଆଣିଥିବେ ସେ କପଡ଼ାରେ ସେମାନଙ୍କୁ ପିନ୍ଧେଇ ଦେବେ। ସେ ମୂର୍ତ୍ତିକୁ ପିନ୍ଧେଇ ଦେଇକି ମୁଁ ଆପଣଙ୍କୁ ମନ୍ତ୍ର ଦେଉଛି। ଏହି ମନ୍ତ୍ରକୁ ସର୍ବପ୍ରଥମେ ଆପଣ 108 ଥର ଜପିକି ସିଦ୍ଧ କରିବାର ପଡ଼ିବ। ପ୍ରଥମେ ଆପଣ ଏହି ମନ୍ତ୍ରକୁ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ନାରଦାୟ ଅମୁକସ୍ୟା ସହ ବିଦ୍ୱେଷଣಂ କୁରୁ କୁରୁ ସ୍ୱାହା। ଆଉ ଥରେ କହୁଛି, ଓମ୍ ନାରଦାୟ ଅମୁକସ୍ୟା ସହ ବିଦ୍ୱେଷଣಂ କୁରୁ କୁରୁ ସ୍ୱାହା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁଠି ଅମୁକସ୍ୟା ଉଚ୍ଚାରଣ କଲି, ସେଇଠି ଆପଣ ସେ ଦୁଇ ଜଣଙ୍କର ନାମ ଉଚ୍ଚାରଣ କରିବେ, ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଉଚ୍ଚାରଣ କରିବେ କହୁଛି। ଓମ୍ ନାରଦାୟ XY ସହ ବିଦ୍ୱେଷଣಂ କୁରୁ କୁରୁ ସ୍ୱାହା। ଓମ୍ ନାରଦାୟ XY ସହ ବିଦ୍ୱେଷଣಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ଜପିବେ। ତାପରେ ଯେଉଁ ମୂର୍ତ୍ତି ତିଆରି କଥା ସେଇଟା କରିବେ। ତାପରେ ଦେଖିବେ ଫ୍ରେଣ୍ଡ, ଆପଣ ନିଶ୍ଚୟ ସଫଳ ହେବେ। ତାପରେ ସେ କ'ଣ କରିବେ, ସେ ମୂର୍ତ୍ତିକୁ ଆପଣ ଠିକ୍ ସେ ଅମାବାସ୍ୟା ରାତ୍ରିର ଠିକ୍ କରେକ୍ଟ 12ଟାରେ ଦୁଇଟି ଗାତ ଖୋଲିବେ। ଗୋଟିଏ ଗାତ ଖୋଲିବେ ପଶ୍ଚିମ ଦିଗକୁ, କମ୍ ସେ କମ୍ 10 ଫୁଟ ଡିଷ୍ଟାନ୍ସରେ ଖୋଲିବେ। ଗୋଟିଏ ଗାତ ଖୋଲିବେ ପୂର୍ବ ଦିଗ, ଆଉ ଗୋଟିଏ ଗାତ ଖୋଲିବେ ପଶ୍ଚିମ ଦିଗ, ବୁଝିଲେ? ଗୋଟିଏ ଗାତରେ ଇଏ ଯେଉଁ ଗୋଟିଏ ମୂର୍ତ୍ତିକୁ ଆପଣ କ'ଣ କରିବେ, ସେ କଳା କପଡ଼ା ଘୋଡ଼ାଇକି ପୂର୍ବ ଗାତରେ କିମ୍ବା ପଶ୍ଚିମ ଗାତ, ଯେଉଁ ଗାତରେ, ଦୁଇଟି ଗାତରେ ଆପଣ ଗୋଟିଏ ଗୋଟିଏ ମୂର୍ତ୍ତିକୁ ଯେଉଁ କଣ୍ଢେଇ ବନେଇଥିବେ ତାକୁ ପୋତି ଦେବେ ଏବଂ ନିଜ ପାଦରେ ମାଡ଼ିକି ମାଟି ଭର୍ତ୍ତି କରିଦେବେ। ତାପରେ ଦେଖିବେ ଫ୍ରେଣ୍ଡ, ସେମାନେ ଆଉ ତାଙ୍କ ଜୀବନ ଥିବା ଯାଇ କେବେ ମଧ୍ୟ ଦୁହିଁଙ୍କ ମୁହଁ ଚାହାଁଚୁହିଁ ହେବେ ନାହିଁ। ଯେମିତି ସେମାନେ ଦୁହିଁଙ୍କ ପାଇଁ ଷ୍ଟ୍ରେଞ୍ଜର ହେଇଯିବେ, ମାନେ ଅଜଣା ବ୍ୟକ୍ତି ପରି ସେମାନେ ସବୁବେଳେ ରହିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ଅନେକ ସମସ୍ୟା ଦେଖିକି ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ଫ୍ରେଣ୍ଡ, ଆପଣ ଏହାକୁ କୌଣସି ବିନା କାରଣରେ ପ୍ରୟୋଗ କରିବେ ନାହିଁ, କାରଣ ଏହି ବିଦ୍ୱେଷଣ, ସ୍ତମ୍ଭନ, ମାରଣ ଏହିସବୁ ଗୋଟିଏ ମାରାତ୍ମକ, ମାନେ ଯଦି ଆପଣ କିଛି ବି ଭୁଲ କରିଦେଲେ ତାମାନେ ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଆପଣ କୌଣସି ଲୋକକୁ ବିନା ଦୋଷରେ କି ବିନା କାରଣରେ ଏହାର ପ୍ରୟୋଗ କରନ୍ତୁ ନାହିଁ। ଆଉ ଫ୍ରେଣ୍ଡ, ମୁଁ ଆଉ ଗୋଟେ କଥା କହୁଛି, ଏହାକୁ ବିଶ୍ୱାସ ଓ ଶ୍ରଦ୍ଧାର ସହିତ କରିବେ। ଆଉ ଏମିତି ନାହିଁ ଯେ ତୁମ ମନରେ କ'ଣ ଥିବ ଆଉ ତୁମେ ମନ୍ତ୍ର ଜପୁଥିବ, ସେମିତି କଲେ ହେବ ନାହିଁ। କାରଣ ଗୋଟିଏ ମନ ଗୋଟିଏ ଧ୍ୟାନରେ ଏହି ମନ୍ତ୍ର ଜପ କରିଲେ ସିଦ୍ଧି ହୁଏ। ହଉ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନେକ ଜଣ ଉପକୃତ ହେବେ, କାରଣ ମୁଁ ଆଜିକାଲି ଯେଉଁ ପ୍ରକାର ହେଲାଣି ଝିଅ ପୁଅଙ୍କ କଥା, ତ ଏହି ବିଦ୍ୟା ନିହାତି ଆପଣଙ୍କୁ ଦରକାର ପଡ଼ିବ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର, ବାଏ।